ଖାଲି ପ୍ରାକ୍ଟିସ୍ ନୁହେଁ, ଭୁବନେଶ୍ୱରରେ ହୋଟେଲରେ ଖେଳାଳିମାନେ ବେଶ୍ ମସ୍ତି କରିଛନ୍ତି। ଟିମ୍ ଇଣ୍ଡିଆ ଖେଳାଳି ସୁଇମିଂ ପୁଲ୍ରେ ଭଲିବଲ ଖେଳୁଥିବା ନେଇ ଖେଳାଳିଙ୍କ ଫଟୋ ଓ କିଛି ଭିଡିଓକୁ ବିସିସିଆଇ ଟ୍ୱିଟ୍ କରିଛି, ଯେଉଁଥିରେ ଅଧିନାୟକ ବିରାଟ କୋହଲି ସାଥୀ ଖେଳାଳିଙ୍କ ସହ ଖେଳୁଥିବା ଦେଖିବାକୁ ମିଳିଛି। କିଛି ଖେଳାଳି ଅନ୍ୟ ଖେଳାଳିଙ୍କ ସହ ମସ୍ତି କରୁଥିବା ମଧ୍ୟ ଭିଡିଓରେ ରହିଛି। ତେବେ ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆରେ ଏହି ମ୍ୟାଚ୍ ନିର୍ଣ୍ଣାୟକ ହେବା ପାଇଁ ଯାଉଛି। ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସିଧାସଳଖ ବାରବାଟୀରେ ମାହୋଲ କେମିତି, ସିଧାସଳଖ ସେଠାକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବାରବାଟୀରେ ଏବେ କିଭଳି ମାହୋଲ ଦେଖୁଛନ୍ତି? କାହିଁକି ନା ଅପରାହ୍ନରେ ମ୍ୟାଚ୍ ରହିଛି, ଯେହେତୁ ନିର୍ଣ୍ଣାୟକ ମ୍ୟାଚ୍, ୟାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ତ ଆମେ ପୂର୍ବରୁ ଦେଖିଛୁ ପ୍ରବଳ ଉତ୍ସାହ ରହିଥିଲା, ଏବେ ପୁରାପୁରି ମାହୋଲ କ'ଣ?
ସୁପ୍ରିୟା, ମୁଁ ଯଦି କହିପାରିବି, ସମଗ୍ର ରାଜ୍ୟରେ ଯଦି ଗୋଟିଏ ପଟେ ଶୀତର ଲହରୀ ରହିଛି, କିନ୍ତୁ ବାରବାଟୀରେ ପରିବେଶ ଉଷ୍ମ ରହିଛି ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସକାଳର ବାରବାଟୀ ପଡ଼ିଆର ଦୃଶ୍ୟ ବା ବାରବାଟୀ ଯେଉଁ ଷ୍ଟାଡିୟମ ରହିଛି ତାର ଦୃଶ୍ୟ ଦେଖିବା। ଆଦି ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ପ୍ରାୟ ଚୂଡ଼ାନ୍ତ। ଏବଂ ଯଦି ଗୋଟେ ସୂଚନା ଆପଣଙ୍କୁ ଦେଇ ରଖିବି, ଉଭୟ ଦଳର ଖେଳାଳି ଯେଉଁ ରହିଛନ୍ତି ପ୍ରାୟ ଦିନ 11ଟା ବେଳେ ବାରବାଟୀ ଷ୍ଟାଡିୟମ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବା ଯୋଜନା ଯାହା ରହିଛି ଏବଂ ତାପରେ ପରେ ଖେଳ ଆରମ୍ଭ ହେବ। ଯେଉଁ ସେକେଣ୍ଡ ହାଫ୍ରେ ଯେଉଁ କହୁଛନ୍ତି ଆପଣ, ଅପରାହ୍ନରେ ଖେଳ ରହିଛି, ଯେହେତୁ ଟସ୍ ହେବ 2:30, 1:30ରୁ 2ଟା ସମୟରେ ଟସ୍ ହେବ ଏବଂ ତାପରେ ପରେ ମ୍ୟାଚ୍ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଖେଳାଳିମାନେ ପହଞ୍ଚିବେ। ସେମାନେ ତାଙ୍କର ପାଭିଲିୟନ ଯେଉଁ ରହିଛି, ନିଜ ନିଜ ପାଭିଲିୟନକୁ ଯିବେ ଏବଂ ସେଠାରେ ଡ୍ରେସିଂ ହୁଅନ୍ତି। ଏବଂ ତା ପୂର୍ବରୁ ଯଦି ଆଉ ଗୋଟେ ସୂଚନା ଦେଇ ରଖିବି, ଯେଉଁ ଦର୍ଶକମାନଙ୍କୁ, ସାଧାରଣ ଦର୍ଶକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 10ଟା ବେଳେ ଗେଟ୍ ଖୋଲାଯିବ। ତା ପୂର୍ବରୁ ଯଦିଓ ଭିଡ଼ ଦେଖିବାକୁ ମିଳିଥାଏ ସାଧାରଣତଃ, ଏବଂ 10ଟା ବେଳେ ହିଁ ସେମାନଙ୍କ ପାଇଁ ଗେଟ୍ ଖୋଲାଯିବ। ସାଧାରଣ ଦର୍ଶକମାନଙ୍କ ପାଇଁ 10ଟା ବେଳୁ ହିଁ ଏଣ୍ଟ୍ରି ଆରମ୍ଭ କରାଯିବ। ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରତ୍ୟେକଟି ଜିନିଷକୁ ମନା କରାଯାଇଛି, ବାହାରୁ କୌଣସି ଜିନିଷ ଗ୍ରାଉଣ୍ଡ ଭିତରକୁ ବା ଷ୍ଟାଡିୟମ ଭିତରକୁ ଆଣିପାରିବେ ନାହିଁ। ଯେମିତିକି ରନ୍ଧା ଖାଦ୍ୟ କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ପାଣି ବୋଟଲ ହଉ, ବ୍ୟାଗ୍ ହଉ, ସେମିତି କୌଣସି ଜିନିଷ ଭିତରକୁ ଆଣିପାରିବେ ନାହିଁ ବୋଲି ସିଧାସଳଖ ଭାବେ କମିଶନରେଟ୍ ପୋଲିସ ମନା କରିଦେଇଛି। କଡ଼ାକଡ଼ି ସୁରକ୍ଷା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମ୍ୟାଚ୍ ପାଇଁ ନିୟୋଜିତ ହୋଇଛନ୍ତି। ଉଭୟ ପଡ଼ିଆ ଭିତରେ ଏବଂ ବାହାରେ ମଧ୍ୟ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି। ତା ସହିତ ସିସିଟିଭି ରହିଛି ଏବଂ ରାପିଡ୍ ଆକ୍ସନ୍ ଫୋର୍ସ କୁହନ୍ତୁ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ କୁହନ୍ତୁ, ବମ୍ ସ୍କ୍ୱାଡ୍ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କେଉଁଭଳି ଭାବରେ ମ୍ୟାଚ୍କୁ ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ ଶେଷ କରାଯାଇପାରିବ, କମିଶନରେଟ୍ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଗ୍ୟାଲେରୀ ବି ପ୍ରସ୍ତୁତ ଅଛି, ପଡ଼ିଆ ବି ପ୍ରସ୍ତୁତ ଅଛି। ବର୍ତ୍ତମାନ ଯେହେତୁ ରାତିରେ କାକର ଅଧିକାଂଶ ପଡ଼ିଥାଏ, ସେଥିପାଇଁ ପଡ଼ିଆକୁ ଘୋଡ଼ାଯାଇ ରଖାଯାଇଥାଏ ପିଚ୍କୁ ଏବଂ ତାକୁ ଯେଉଁ ପିଚ୍କୁ ଯେଉଁ ଘୋଡ଼ା ଯାଇଥାଏ ସମ୍ପୂର୍ଣ୍ଣ ଗ୍ରାଉଣ୍ଡକୁ, ତାକୁ ବର୍ତ୍ତମାନ କଢ଼ାଯାଉଛି, କାହିଁକିନା ଧୀରେ ଧୀରେ ଖରା ଆସିବା ପରେ ପରେ ଧୀରେ ଧୀରେ କେମିତି ଡ୍ରାଏ ହେବ, ଯାହା କାକର ପଡ଼ିଛି ତାକୁ କେମିତି ତାକୁ ଶୁଖିବ, ସେଥିପାଇଁ ମଧ୍ୟ ଖୋଲାଯାଉଛି। ଏବଂ ଯଦି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସମସ୍ତ ପଡ଼ିଆ ଗୋଟେ ପ୍ରକାର ପ୍ରସ୍ତୁତ ହୋଇ ରହିଛି, ସବୁ ପ୍ରସ୍ତୁତ, ସମସ୍ତେ କେବଳ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ଆଉ କଟକରେ ତ ଏମିତି ବି ଯେମିତି ମୁଁ କହୁଥିଲି ଉଷ୍ମ ରହିଛି ବାତାବରଣ। ଏବଂ ତା ସହିତ ସୁପ୍ରିୟା, ମୁଁ ଆଉ ଗୋଟେ ଯଦି ସୂଚନା ଦେଇ ରଖିବି, ବର୍ତ୍ତମାନ ଯେହେତୁ ବାରବାଟୀ ଷ୍ଟାଡିୟମର ଯେଉଁ ରହିଥାଏ କାପାସିଟି ଯାହାକୁ କହନ୍ତି, 43,000 ଦର୍ଶକ ବସି ଦେଖିବାର କାପାସିଟି ରହିଛି। କିନ୍ତୁ ଚଳିତ ବର୍ଷ ଯେହେତୁ 7 ନମ୍ବର ଗ୍ୟାଲେରୀଟି ଏଥର ଛଡ଼ାଯାଇଛି, 7 ନମ୍ବର ଗ୍ୟାଲେରୀଟି ଫନି ପରେ ପରେ 7 ନମ୍ବର ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ 7 ନମ୍ବର ଗ୍ୟାଲେରୀରେ ବାଲୁକା କଳା ପ୍ରଦର୍ଶିତ କରାଯାଉଛି। ସମସ୍ତେ ବାଲୁକା କଳାକୁ ଦେଖିପାରିବେ ଏବଂ କେବଳ 7 ନମ୍ବର ଗ୍ୟାଲେରୀ ବ୍ୟତୀତ ବାକି ସମସ୍ତ ଗ୍ୟାଲେରୀ ଯେଉଁ ରହିଛି, ପ୍ରେସ୍ ବକ୍ସ କୁହନ୍ତୁ, ନ୍ୟୁ ପାଭିଲିୟନ ହଉ, ଓଲ୍ଡ ପାଭିଲିୟନ ହଉ, ସମସ୍ତ ଯେଉଁ ରହିଛି ଗ୍ୟାଲେରୀ ସବୁଗୁଡ଼ିକୁ ଦର୍ଶକଙ୍କ ନିମନ୍ତେ ରଖାଯାଇଛି। ଏବଂ ତା ସହିତ ଯେଉଁ ସ୍ପେଶାଲ ଏନକ୍ଲୋଜର କୁହନ୍ତୁ, ଭିଆଇପି ଏନକ୍ଲୋଜର କୁହନ୍ତୁ, ସବୁଗୁଡ଼ିକ ପ୍ରସ୍ତୁତ ରହିଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି, କେବଳ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ କେତେବେଳେ ଟସ୍ ପଡ଼ିବ ଏବଂ ଉଭୟ ଦଳ ଖେଳାଳି ପଡ଼ିଆକୁ ଆସିବେ ଏବଂ ଖେଳ ଆରମ୍ଭ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେହେତୁ ନିର୍ଣ୍ଣାୟକ ମ୍ୟାଚ୍ ରହିଛି, ଗୋଟିଏ 1-1 ରହିଛି ସିରିଜ୍, ସେଥିପାଇଁ ଏହା ଏକ ନିର୍ଣ୍ଣାୟକ ମ୍ୟାଚ୍ ମଧ୍ୟ। ପୂର୍ବରୁ ଯଦି ବାରବାଟୀର ରେକର୍ଡ ଆମେ ଦେଖିବା, ବେଶ ଭଲ ରହିଛି ରେକର୍ଡ ଇଣ୍ଡିଆ ଟିମ୍ ପାଇଁ, କାହିଁକିନା ଇଣ୍ଡିଆ ଟିମ୍ ଅଧିକାଂଶ ମ୍ୟାଚ୍ରେ ବିଜୟ ଲାଭ କରିଛି, ମାତ୍ର 3 ଗୋଟି ପରାଜୟ ଲାଭ କରିଛି। ବେଶ ଭଲ ରେକର୍ଡ ରହିଛି ଇଣ୍ଡିଆ ଟିମ୍ ପାଇଁ। ଏବଂ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ନିଶ୍ଚିତ ରୂପେ ଇଣ୍ଡିଆ ଟିମ୍କୁ ଯେହେତୁ ହୋମ୍ ଗ୍ରାଉଣ୍ଡ ରହୁଛି, ସେଥିପାଇଁ ଚିୟରଅପ୍ ପାଇଁ ମଧ୍ୟ ସେମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ସେଟା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ରହେ। ଏବଂ ଆଉଟଫିଲ୍ଡ କୁହନ୍ତୁ, ଆଉଟଫିଲ୍ଡ ମଧ୍ୟ ବେଶ ଭଲ ଭାବେ ରଖାଯାଇଛି। ଇନଫିଲ୍ଡକୁ କୁହନ୍ତୁ ଏବଂ ପିଚ୍ କୁହନ୍ତୁ, ବେଶ କେମିତି ସବୁଗୁଡ଼ିକ ହାଇ ସ୍କୋର ହେବ ସେଥିପାଇଁ ମଧ୍ୟ କରାଯାଇଛି। ପିଚ୍କୁ ସବୁ ପ୍ରକାର ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି କେବଳ ସେଇ ସମୟକୁ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।